ନମସ୍କାର, ଗୁଡ୍ ମର୍ଣ୍ଣିଂ, ହ୍ୟାପି ମହାଶିବରାତ୍ରି, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ମୁଇଁ ରାପି ହେଇସାରିଲି ଆଉ ତାପରେ ଆମର୍ ଘରନୁ ବାହାରି କରି ଏଇଟା ମୁଇଁ ରନ୍ଧା ଘରକେ ଯିମି। ଆଉ ଆଜିର ଭିଡ଼ିଓ ହେନ୍ତା କିଛି ଖାସ୍ ନାଇଥାଇ ବୋଲେ ହେଥିଲାଗି ଶୁକ୍ରବାର ଦିନର ଭିଡ଼ିଓକେ ଆଡ଼୍ କରିକରି ଇ ଶନିବାର ଦିନ ମୁଇଁ ପୋଷ୍ଟ କରିନେମି। ଆଉ କିନି ଦେଖୁନ୍, ଏଇଟା ମୁଇଁ ସିମଲା ମିର୍ଚା ବାହାର କରିଥିଲି। ଆଜ୍ ମୁଇଁ ବନାମି ସିମଲା ମିର୍ଚାର ପକୋଡ଼ା। ଆଉ ଏଇଟା କିନି ଯେନ୍ ଢେଣ୍ଟା ଥିସି କେଁ, ସେଟାକେ ମୁଇଁ ଅଲଗେଇ ନଉଛେଁ। ଆଉ ଆଜକା ମୋର୍ ଉପବାସ ଆଉ ମୋର୍ ଶାଶୁ ମାର ବୋଇଲେ ଆଜ୍ ରନ୍ଧା ବଢ଼ା ବି ହେନ୍ତା କିଛି ବେଶୀ ନି ଥାଇ, ତାକର୍ ଲାଗି ଖାଲି ଭାତ ତୁନ୍ ରାନ୍ଧଲି। ଆଉ ମୋର୍ ଲାଗି କିନି ମୁଇଁ ରୁଟି ବନାଲି ଖାଇବାର୍ ଲାଗି। ଆଉ ମୋର୍ ଶାଶୁ ମା କିନି ମୁଇଁ ରୁଟି ନାଇଁ ଖାଏ, ପୁରା ନିର୍ଜାଲା ଉପାସ କର୍ମି ବୋଲିକରି କହିଲେ। ଆଉ ସେ କିଛି ନାଇଁ ଖାଇ, ଆଉ ମୁଇଁ ଖାଇଛେଁ ରୁଟି ଆଉ ତରକାରୀ। ମୁଇଁ କିନି କିଛି ନାଇଁ ଖାଇକରି କିନି ଉପାସ ରହି ନାଇଁ ପାରେ। ଜାଣା ହଉ ଖାଇଲେ ଯେ କେନ୍ ଫଲ୍ ମୂଲ୍ ନହେଲେ ରୁଟି ଏନ୍ତାଟା ମାନେ ମୁଇଁ ଖାଏସିଁ ଆଉ ଉପାସ ରହେସିଁ। ଆଉ ନିର୍ଜାଲା ଉପାସ କିନି ମୁଇଁ ରହି ନାଇଁ ପାରେ। ଆଉ ଦେଖୁନ୍, ଏଇଟା ଗୋଲ ଗୋଲ କରିକିନି ଏଇଟା ମୁଇଁ କାଟି ପକାଲି ସିମଲା ମିର୍ଚାକେ। ଆଉ ଏମାନେ ଏଇଟା ଆନିଥିଲେ ମଙ୍ଗଳବାର ଦିନ, 8ଟା ଆଣିଥିଲେ ସିମଲା ମିର୍ଚା ବୋଲେ କିନି ମୁଇଁ ଚାରିଟାକେ ଭାଜିଥିଲି। ଆଉ ଏଇ ଚାରିଟା ଥିଲା ବୋଇଲେ ଭାବଲି ପକୋଡ଼ା ଟିକେ ବନେଇ ପକାସି ବୋଲିକରି। ଦେଖୁନ୍, କେତେ ବଢ଼ିଆ ବି ଦିଶୁଛେ ଦେଖବାରୁ ଯେ ଗୋଲ ଗୋଲ କରି କଟା ହେଇଛେ ବୋଲେ କିନି ସେନ୍ତା ଫୁଲ୍ ଟାଇପ୍ର ହେଇଛେ ଦେଖୁନ୍। ଆଉ ଆଜକା କିନି ମନ୍ଦିର ବି ଯିବାର ଥିଲା, ଲିଙ୍ଗଫୁଟା ମନ୍ଦିରକେ ଯିମୁ ବୋଲୁଥିଲୁ, ବାକି ଇମାନେ ବୋଇଲେ ମୁଇଁ କ୍ରିକେଟ୍ ଖେଲି ଯିମି ବୋଇଲେ, ଆଉ ନାଇଁ ଗଲୁନ। ଆଉ ଏଇଟା ତାପରେ କାଟି ସାରିକରି ଏଇଟା ମୁଇଁ ଧୁଇ ପକଉଛେଁ। ପହେଲାରୁ ଧୁଇ କରି କାଟବାର୍ କଥା, ବାକି କିନି ମୁଇଁ ପାସରି ନେଇଥିଲି ବୋଲେ ପଛେ ଫେର୍ ଇଟା ମୁଇଁ ଟିକେ ଧୁଇ ପକଉଛେଁ ଦେଖୁନ୍। ଆଉ ଧୁଇବାରଟା ମୋର୍ ସବୁ ସରିଗଲା। ଦେଖୁନ୍, ସବୁ ଧୁଇ ସାଇଲି। ଆଉ ଏଟା କିନି ବେସନ ବାହାର କରିଛେଁ ଗୋଟେ ଖୁରିରେ। ଆଉ ଏଟା ଫୁସପୁନି ଦିନର ବେସନ ଟିକେ ରହିଥିଲା ବୋଲେ କିନି ମୁଇଁ ଡବାରେ ଭରିକିରି ରଖି ପକେଇଥିନି। ଆଉ ଏଇଟା ମୁଇଁ ଦେଲି ଜିରା ପାଉଡ଼ରକେ। ଆଉ ତାପରେ ଏଇଟା ମୁଇଁ ଦେଇ ନଉଛେଁ ସୋଢ଼ା ଟିକେ। ଆଉ ଦେଖୁନ୍, ଏଇଟା ଏଥିକିନି ମୁଇଁ ପାଏନ୍ ଦେଇନେଲି ଆଉ ହାତେ କିନି ମୁଇଁ ଭଲ୍ ହିସାବେ ସବୁକେ ମିକ୍ସ କରିନେମି। ଆଉ ଯେତେ ବଢ଼ିଆ ହିସାବେ କିନି ହାତେ ଫେଟଲେ କିନି ସେତେ ବଢ଼ିଆ ହେସି। ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ବେଟର୍। ବେଶୀ ପାତଲ୍ ନି କରି କି ବେଶୀ ବହଲ୍ ନି କରି ହେନ୍ତା ହିସାବେ ଏଇଟା କରିଛେଁ। ଦେଖୁନ୍ ଏଇଟା। ତାପରେ ମୁଇଁ ଏଇଟା ଗ୍ୟାସ୍ ଜଲାଲି। ଆଉ ଏଇଟା କଢ଼େଇକେ ମୁଇଁ ବସେଇକରି ତେଲ୍ ଦେଇ ନଉଛେଁ ଦେଖୁନ୍। ଲାଇନ୍ ପଲେଇ ଯାଇଛେ, ଲାଇନ୍ ନାଇନ ବୋଲେ ହେଥିର୍ଲାଗି କିନି ଅନ୍ଧାର ଲାଗୁଛେ। ଆଉ ଏଇଟା ଦେଖୁନ୍, ବେସନରେ ବୁଥି କରି ଏଇଟା ମୁଇଁ ସିମଲା ମିର୍ଚାକେ ଦେଇ ନେଇଛେଁ କଢ଼େଇଥି। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ସିମଲା ମିର୍ଚାକେ କିନି ଏନ୍ତା କରି ଥରେ ଛାନବେ, ବହୁତ ବଢ଼ିଆ ଲାଗ୍ସି।
ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଥିଲା ବୋଲେ ତାର ଆର ସାଇଡ଼୍କେ ଏଇଟା ମୁଇଁ ଲେହେଟେଇ ନଉଛେଁ। ଆଉ କେନ୍ତା ମାଲପୁଆ ବାଗି ଦିଶୁଛେ ଯେ ଦେଖୁନ୍। ଆଉ ଯେନ୍ ଦିନେ ଉପାସ ରହିଲେ କିନି, ସେଦିନେ କିନି ବେଶୀ ଭୋକ୍ କର୍ସି। ମୁଇଁ ଗାଧେଇ ସାର୍ସି ଆଉ ତାପରେ ନାସ୍ତା ବନାସି ଆଉ 8:30କେ କିନି ମୁଇଁ ଚାହା ପିଇସି। ବାକି କିନି ଏଛକା ପୁରା ମତେ 8 ବଜେନୁ ଭୋକ୍ କରି ଯାଉଥିଲା। ସୋଜ୍ ଦିନେ କିନି ହେତେ ଭୋକ୍ ନାଇଁ ଲାଗେ। ଆଉ ଯେନ୍ ଦିନେ ପୂଜା ପାଠ କରବାର୍ ଥିବା, ଉପାସ ଥିବ, ସେଦିନେ ହିଁ ଜହ ଭୋକ୍ କର୍ସି। ଦେଖୁନ୍, ଏଇଟା ହେଇଗଲା ରେଡ଼ି ବୋଲେ ଏଇଟା ମୁଇଁ ଛାନି ପକଉଛେ। ତାପରେ ଏଇଟା ମୁଇଁ ଫେର୍ ଘେ ଦେଇ ନଉଛେଁ ଦେଖୁନ୍। ଆଉ ସବୁକେ ଏନ୍ତା କରି ମୁଇଁ ଛାନି ପକାମି। ଆଉ ବିନା ଲେସୁନ୍ ଆଉ ଅଏଲ୍ର ତରକାରୀ କିନି ଆଜକା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଲୁ, ଫୁଲକୋବି ଆଉ ମଟର ଚନାକେ କିନି ମୁଇଁ ଭାଜିଥିଲି ପୁରା ଶୁଖା କରି କରି। ଆଉ ଏଇଟା କିନି ଦେଖୁନ୍, ଟିକେ ବେର୍ ବେଟର୍ ଅଗଲି ହେଇଥିଲା ବୋଲେ ତାକର୍ ଲାଗି କିନି ମୁଇଁ ପକୋଡ଼ି ଦୁଇଟା ଛାନି ପକାଲି। ତାପରେ କହିଲେ ପକୋଡ଼ି ଦୁଇଟା ଛାନିନି ବୋଇଲେ। ବୋଇଲେ କିନି ଏଇଟା ଅଏଲ୍କେ ମୁଇଁ ଲମ୍ବା ଲମ୍ବା କାଟି ପକେଇଥିଲି ଆଉ ବଡ଼ ବଡ଼ ସେ ପକୋଡ଼ା ଟାଇପ୍ର କିନି ଏଇଟା ମୁଇଁ ପକୋଡ଼ି ବନେଇଥିଲି।
କେନ୍ ତମେ?
ଆଉ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ସିମଲା ମିର୍ଚାର ପକୋଡ଼ା। କେତେ ବଢ଼ିଆ ଦିଶୁଛେ ବି ଦେଖୁନ୍। ଯେନ୍ତା ବଢ଼ିଆ ଦିଶୁଥିଲା ବି, ଖାଇଲେ ହେନ୍ତା ଟେଷ୍ଟି ବି ଲାଗୁଥିଲା। ଆଉ ଏଥିର୍ ସାଙ୍ଗେ କିନି ମୁଇଁ ଚଟଣିଟେ ବାଟିଥିଲି, ଲେସୁନ୍, ପାତଲଘଣ୍ଟା, ଅଦା, ଧନିଆ ପତର୍, ନୁନ୍, ମିର୍ଚା ଦେଇକରି କିନି ଚଟଣିଟେ ବାଟିଥିଲି। ବେଶୀ ମୁଇଁ ଧନିଆ ପତର୍ ନାଇଁ ଦେଇ, ହେଥିର୍ ଲାଗି କିନି ଚଟଣି ଏନ୍ତା ଦିଶୁଥିଲା। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ, ଜୟ ମହାକାଲ।